ମନ୍ଦାର ତମେ ଅଲଗା ଦିଶୁଛ।
ଇ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି।
କେନ୍ତା ଦିଶୁଛେ ଯେ ଗୋ?
ପୁରା କାଲି ଲେଖେ ଦିଶୁଛି। ଇ ମୁଖଲା ବାଲେ ଯେନ୍ ଖୁସି ଛମଲି।
ସାହୁ ବହୁ।
ଏ ସାହୁ ଆସ।
ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆହା ମୋର୍ ଗୁଭା ମନ୍ଦାର ତତେ ବୁଲେ ନେମି ସତେ ଧନ। ଇ ଲାଲ ମନ୍ଦାର ଯେନ୍ ସାହୁ ସାଙ୍ଗେ ତୁମେ ଲଟର ପଟର ହେଇଛ ଧନ। ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ତତେ। ଇ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆହା ମୋର୍ ଗୁଭା ମନ୍ଦାର ତତେ ବୁଲେ ନେମି ସତେ ଧନ। ଇ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଯେ ମୁଖଲା ବାଲେ ଯେନ୍ ଖୁଚି ଚମଲି। ହେ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି ମୁଖଲା ବାଲେ ଯେନ୍ ଖୁଚି ଚମଲି। ନନିଲ।
ହଁ ହଁ।
ଆର୍ ଶୁଣ ସୁଜନେ ଦେଇ ମନ, ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ସଂସାରେ ନାରୀ ଜାତି କେତେ ପ୍ରକାର?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ, ଏହି ପ୍ରକାର ନାରୀ ଜାତି ହେଲେ ଚାରି ପ୍ରକାର।
ସିରିଫ ଚାର ପ୍ରକାର ଅଛନ୍।
ହଁ।
ମୁଇଁ 20-25 ପ୍ରକାର।
ଏଟା କାଣା ଫୁଲାଲି ଅଛି 20-25 ପ୍ରକାର।
ଏ ବାବୁ, ଚାର ପ୍ରକାର ନାରୀ ଅଛନ୍ ବୋଲି କରି କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ଓ। ଚିହ୍ନବା କେନ୍ତା କରି ଏତେ ନାରୀ ସମାଜକେ ବୋଲଛ? ଶୁଣବ। ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ, ଆଗ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ। ପଦ୍ମିନୀ ନାରୀ ପଦ୍ମ ଫୁଲ ପରି ତାର ଦେହରୁ ବାସ୍ନା ଆସୁଥିବା। ଗାଇଲି ଯେ, ଗାଇଲି ଯେ ଗୋ।
ବିହା ହେଲ ନା କି ନାଇଁ ହେବାର ତାହେଲେ?
ନେ ହବା, ନେ ହବା।
ହେଙ୍ଗୁଆଟା ନେଇଛେ ଗୋ, ବିହା ହେଲାଟା ନା ଖୁଲିଛନ୍ ଆରୁ।
ତମକୁ ବିହା କରିଦେମୁ ବୋଲଛି, ମତେ ପିଲାକେ ପସନ୍ଦ ଲାଗଲା।
ନାଇଁ ମା।
ଏ ମା, ପସନ୍ଦ ଲାଗଲେ କ୍ୟା କର, ତୋର ନନି ତ ପସନ୍ଦ ନାଇଁ ନା।
ମାଡ଼ ଖାଇଲା କାଣା ମାଡ଼ ଖାଇବ? ନନିଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ ହଁ।
ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବା।
ହଏ ଗୋ।
ଏ ମା, ଆଜକାଲ ଲୋକ ପରଫ୍ୟୁମ ଫେର ମାରି ହଉଛନ୍ ନା ପଦ୍ମ ଫୁଲ ବାରି।
ଦେଖ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। କ୍ଷୀର କ୍ଷୀର ବାସନା ଆସୁଥିବେ ଚିତ୍ରିଣୀ ନାରୀ।
ହଁ ହଁ।
ହସ୍ତିନୀ ମଦଗନ୍ଧାଶ୍ଚ, ମଦ ମଦ ବାସନା ଆସୁଥିବେ ହସ୍ତିନୀ ନାରୀ। ଶଙ୍ଖିଣୀ ମୀନଗନ୍ଧାଶ୍ଚ, ମୀନ ମୀନ ବୋଲେ ମାଛ, ମାଛ ଯେନ୍ତା ବିଷର ଅସନା ଅସନା ବାସନା ଆସି ଗୋଟେ ନାରୀ, ସେଟା ଶଙ୍ଖିଣୀ ନାରୀ ବୋଲିକରି ଚିହ୍ନି ପାରବ।
ଯେ ତମେ ଆମର ବାବୁ ଲୋକ ଏଇଟା ବୁଢା ବାବୁଧି କରୁଛ କେ?
କାଣା ତୁମେ ତ ନାରୀ ଶିକ୍ଷା କଥା କୁହ ବୋଇଲ।
ଓଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା କେତେ।
ଅଛି ଅଛି, ପାଞ୍ଚଟା ଛଅଟା ଚିଠି ଅଛି। ଗୋଟେ ଏଇଟା ନମ୍ବର ଲାଗିଛେ, ଗୋଟେ ଗୋଟେ କରି ଗୋଟେ ଗୋଟେ ଏନ୍ତା ବୁଝାମା ହେଲା। ଆଉ ଦୟାକରି ହରବର ନେଇ ହେବେ। ଇହାଦେ ନେଇ କହିଲେ ବି ଆଉ ଥରେ କହମି, ଆଉ ଥରେ ନେଇ କହିଲେ ବି ଆଉ ଥରେ କହମି। ଆଉ କନା କନା ବୋଲିକରି ହରବର ନେଇ କରିବେ, ଗୋଟେ ଗୋଟେ କରି କହମା।
ହଁ ହଁ।
ତ ଆମେ ଦୁରିଆରୁ କେନ୍ତା କରି ଜାଣିପାରମା କେନ୍ଟା କେନ୍ ନାରୀ ବୋଲି?
ହଏ ହଏ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, କେ ମା ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ପଦ୍ମିନୀ ନାରୀର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ସେଟା ଦେଖିକରି ଜାଣବ ଯେ ତମେ ପଦ୍ମିନୀ ନାରୀ ବୋଲିକରି।
ହଁ। ହଏ ହଏ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ
କେଶ ବୋଇଲେ ଟୁକେଲ ଲୋକର ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ କୁଞ୍ଚ କେଶୀ ହେଇଥିବା,
ହଁ ହଁ,
ହଁ।
ହେଇଥିବା।
ଚିତ୍ରିଣୀ ନାରୀ ବୋଲିକରି ଜାଣିପାରବ।
ଜାଣିପାରମା।
ହସ୍ତିନୀ ଉରୁ ସବାଶ୍ଚ, ଟୁକେଲ ଲୋକ ଜାନୁଜଙ୍ଗ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ୍ତିନୀ ନାରୀ ବୋଲିକରି ଜାଣିପାରବ।
ହଁ। ହଏ ଗୋ। ହଁ ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ, ମୁଖ ସୁନ୍ଦର ଥିବା ଶଙ୍ଖିଣୀ ନାରୀ ବୋଲିକରି ଜାଣିପାରବ।
ସବାଶ୍ଚ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ ତ ଆମର ଦାଦା ମାନଙ୍କର ବହୁତ ଚିଠି ଅଛି।
ହଁ ହଁ।
ଚାଲ ଇହାଦେ ତମର ଦାଦା ଆସିବେ, ଆସିକରି ପୁଣି ଥରେ ତାଙ୍କର ଚିଠି ମାନେ ଦୁଇ ଚାରିଟା କହିକରି ଫେର ଥରେ ଯିମା।
ହଁ ହଁ।
ନନୀ, ଯିବାର ଆଗରୁ ସମସ୍ତଙ୍କ ଲାଗି ଫେର ଥରେ ଗୋଟେ ସମ୍ବଲପୁରୀ ଗୀତ ଗାଇକରି ଯିମା। ଆରେ ମୋହରା ରେ ଚନ୍ଦନ ଭାଟିର ରାଜୁ କୃଷ୍ଣ। ହଁ ହଁ, କଲି ଯୁଗେ ବି ଗୋଟେ ରାଧା ଅଛନ୍, ସେଟା ସନ୍ଥ କବି ଭୀମ ଭୋଇ ପୁରାଣରେ ପ୍ରମାଣ ଅଛି। ଚାରିଟା ଯୁଗରେ ତ ଚାରିଟା ରାଧା, ରାଧା, ରାଧିକା, କାଳ ରାଧା, ତ୍ରିୟ ରାଧା ଥିଲେ। ଆଉ କଲି ଯୁଗରେ ଭୀମ ଭୋଇ ରୂପରେ ଜନ୍ମ ହେଇଛନ୍ ସ୍ୱୟଂ ରାଧାରାଣୀ। ଇଟା ସନ୍ଥ କବି ଭୀମ ଭୋଇ ତାଙ୍କର ମାଲିକାରେ
ମାଲିକାରେ ନେଇଟା ଚଣ୍ଡୀ କେନ୍ତା ହେନ୍ତା ଗୋଟେ।
ତାଙ୍କର ଭୀମ ଭୋଇ ରୂପରେ ଜନ୍ମ ହେଲେ କଲି ଯୁଗରେ। ନନିଲ ଖାଇଦେମି ହେତକେ ଜାନୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି ଏ ଶନି ଇ ମୋর ହାତ ନାଇଁ ଛାଡ଼ି ଦେବୁ ହେ ମୋରା ରେ।
ଏ ମା, ଏ କାମ କରବ, ମୋହରା ନେ ଖାବ। ମୋହରା ଖେଲେ ତ ହସ୍ପିଟାଲ ନେଲେ ନାକେ କାନେ ପାଇପ ଫୁପା ଲଗେଇ କରି ବାହାର ବି କରିଦେସନ୍।
ହଁ।
ତମେ ଡାଇରେକ୍ଟ ଝାର ମୋହରା ପିଅ ଯେ
କର କର।
ନେଲେ ୟାଦ।
ଖାଇଦେମି ହେତେ ଜାନୁଥିବ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମୋହରା ମୋହରା ରେ ଖାଇଦେମି ଏତେ ଜାଣୁଥିବୁ। ଏ ମୋହରା ମୋହରା ରେ ଖାଇଦେମି ହେତେ ଜାଣୁଥିବ। ଆରେ ଦିଦିନିଆ ପ୍ରୀତି କରି ନାଇଁ ଛାଡ଼ି ଦେବୁ, ଏ ମୋ ଧରକନ୍ତି ଜୀବନ୍ତି ଅଛୁରେ ରହିଥିବୁ। କି ମୋହରା ରେ ଖାଇଦେମି ହେତେ ଜାଣୁଥିବ। ହେ ମୋହରା ଖାଇଦେମି ହେତେ ଜାଣୁଥିବ।
ମହାଭାରତ କିଏ କିନା ବୁଝାବ?
ଜୋକଡ଼ ମାରି ଆସିଲେ ଆର୍ କାଁ ବୋଇଲେ ଯେ ମୁଇଁ ବୁଝିବି ନି ପାର। ମହାଭାରତର କେତେ କଥା ଅଛି, କେନ୍ ନଗର କଥା ବୁଝାମି କୁହ।
ଏ ବହୁ, କଥାଟେ ପଚରାମି ବୋଲଛେ ହୋ।
କୁହ କୁହ।
ଏ ବହୁ ଗମର।